ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆପଣମାନଙ୍କ ପାଇଁ ଏକ ଜରୁରୀ ସୂଚନା ରହିଛି କେବଳ ବ୍ୟାଙ୍କ ଆକାଉଣ୍ଟଧାରୀମାନଙ୍କ ପାଇଁ। ଯାହା ପାଖରେ ଏକ ବ୍ୟାଙ୍କ ଆକାଉଣ୍ଟ ରହିଛି, କେବଳ ସେଇମାନଙ୍କ ପାଇଁ କେବଳ ଖବର ରହିଛି। ବ୍ୟାଙ୍କ ଗ୍ରାହକଙ୍କ ପାଇଁ ଏକ ଜରୁରୀ ଖବର। ଆପଣଙ୍କର ଏଇଥରକ ବଜେଟରେ ଏଇ ପାଞ୍ଚଟି ନିୟମ ଆପଣଙ୍କ ବ୍ୟାଙ୍କିଂ ସେକ୍ଟର ପାଇଁ ପରିବର୍ତ୍ତନ ହେବା ପାଇଁ ଯାଉଛି। କ'ଣ ରହିବ ଏ ନୂଆ ନିୟମ, ବର୍ତ୍ତମାନ ଏଇ ଭିଡ଼ିଓରେ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଜାଣିବା। ଯଦି ଆପଣଙ୍କର ବ୍ୟାଙ୍କରେ ଆକାଉଣ୍ଟ ଅଛି, ତାହେଲେ ଆପଣମାନେ ଶୀଘ୍ର ଏ ଭିଡ଼ିଓଟିକୁ ଦେଖନ୍ତୁ। ଆପଣମାନଙ୍କୁ କିଛି ଜରୁରୀ ସୂଚନା ସହିତ ଜାଣିବା ପାଇଁ ବହୁତ କିଛି ଆ ଦେହରେ ମିଳିଯିବ। ଚାଲନ୍ତୁ, ଡେରି ନକରି ଯେଉଁ ନିୟମ ଗୁଡ଼ିକ ରହିଛି ଆପଣଙ୍କର RBI ତରଫରୁ, ଡିଟେଲ୍ସ ଆମେ ଜାଣିବା, ଯାହା ଆପଣମାନଙ୍କର 2025 ଫେବୃଆରୀ 1 ଠାରୁ ଆପଣଙ୍କର ଲାଗୁ ହେଇଯିବ। ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ସାଙ୍ଗମାନେ, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ନୋଟିଫିକେସନ୍କୁ ଅନ୍ କରି ରଖନ୍ତୁ। ମୁଁ ପ୍ରତିଦିନ ସମସ୍ତ ପ୍ରକାରର ଲାଟେଷ୍ଟ ନ୍ୟୁଜ୍ ଅପଡ଼େଟ୍, ଦେଶ ବିଦେଶର ସମସ୍ତ ନ୍ୟୁଜ୍, ଲାଟେଷ୍ଟ ଆପଣଙ୍କର ନ୍ୟୁଜ୍ ଯାହା ଆପଣମାନେ ଜାଣିବା ପାଇଁ କିଛି ଆପଣଙ୍କୁ ସୂଚନା ମିଳିବ, ସବୁକିଛି ଡିଟେଲ୍ସ ଭିଡ଼ିଓ ମୋ ଚ୍ୟାନେଲ୍ ଟେକ୍ନୋ କ୍ରିଏଟିଭ୍ ଲାଇଭ୍ TCL YouTube ଚ୍ୟାନେଲରେ ମୁଁ ବର୍ତ୍ତମାନ ଅପଲୋଡ଼ କରୁଛି, ଯାହା ଆପଣମାନଙ୍କୁ ପ୍ରତିଦିନ ଲାଟେଷ୍ଟ ଅପଡ଼େଟ୍ ଆପଣମାନେ ପାଇପାରିବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖନ୍ତୁ ସାଙ୍ଗମାନେ, କ'ଣ ରହିଛି ବର୍ତ୍ତମାନ ନୂଆ ଅପଡ଼େଟ୍, ଯାହା ଆପଣମାନଙ୍କର କେବଳ ବ୍ୟାଙ୍କ ଆକାଉଣ୍ଟଧାରୀମାନଙ୍କ ପାଇଁ ଜରୁରୀ। ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଫେବୃଆରୀ 1 ଠାରୁ ବର୍ତ୍ତମାନ ଏ ନିୟମ ସବୁ ଲାଗୁ ହେବା ପାଇଁ ଯାଉଛି। ବ୍ୟାଙ୍କ ଆକାଉଣ୍ଟରେ ଆପଣ ଯଦି ବ୍ୟାଙ୍କରେ ଆପଣଙ୍କର ଆକାଉଣ୍ଟ ଖୋଲୁଛନ୍ତି ବା ଖୋଲିବାକୁ ଯାଉଛନ୍ତି ବା ଅଲରେଡ଼ି ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ଆକାଉଣ୍ଟ ଅଛି, ଦେଖନ୍ତୁ, ପାଞ୍ଚଟି ନିୟମର ନୂଆ ପରିବର୍ତ୍ତନ ଆପଣମାନେ ଜାଣିବା ପାଇଁ ପାଇଲେ। ଦେଖନ୍ତୁ, ଯଦି ଆପଣମାନେ ଏ ନିୟମ ସବୁ ନ ଜାଣିବେ, ତାହେଲେ ଆପଣଙ୍କ ଖାତା ଭବିଷ୍ୟତରେ ବନ୍ଦ ବି ମଧ୍ୟ ହୋଇଯାଇପାରେ। ଦେଖନ୍ତୁ, ବ୍ୟାଙ୍କ ଆକାଉଣ୍ଟଧାରୀମାନଙ୍କ ପାଇଁ ଜରୁରୀ ସୂଚନା, ଫେବୃଆରୀ 1ରୁ ବଦଳିଯିବ ଏହି ପାଞ୍ଚଟି ବ୍ୟାଙ୍କିଂ ନିୟମ। ବ୍ୟାଙ୍କର ନ୍ୟୁ ରୁଲ୍ ଅନୁସାରେ ଦେଖନ୍ତୁ, ଫେବୃଆରୀର ପ୍ରଥମ ସ୍ୱତନ୍ତ୍ର ହେବା ପାଇଁ ଯାଉଛି ପ୍ରଥମ ଦିନଟି, କାରଣ ବଜେଟ୍ 2025କୁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଉପସ୍ଥାପନ କରିବେ। ଏହା ବ୍ୟତୀତ ପ୍ରତ୍ୟେକ ମାସ ପରି ଏହି ମାସରେ ମଧ୍ୟ କିଛି ନିୟମ ପରିବର୍ତ୍ତନ ହେବ। ଏଥିରେ ବ୍ୟାଙ୍କିଂ ପରିବର୍ତ୍ତନ ମଧ୍ୟ ସାମିଲ ରହିଛି, ଯାହା ମୁଁ ଆପଣଙ୍କୁ କହିଥିଲି। ଆପଣଙ୍କର ଭାରତୀୟ ରିଜର୍ଭ ବ୍ୟାଙ୍କ ଦ୍ୱାରା ବ୍ୟାଙ୍କିଂ ବ୍ୟବସ୍ଥାରେ ପ୍ରମୁଖ ପରିବର୍ତ୍ତନ କରାଯିବ। ଏଭଳି ପରିସ୍ଥିତିରେ କିଛି ଖାତାଧାରୀଙ୍କୁ ନୂଆ ବ୍ୟବସ୍ଥା ସାମ୍ନା କରିବାକୁ ପଡ଼ିବ। ଦେଖନ୍ତୁ, କ'ଣ ରହିବ ଏ ବ୍ୟବସ୍ଥା ସବୁ, ବର୍ତ୍ତମାନ ମୁଁ ଆପଣଙ୍କୁ କହୁଛି। ବାସ୍ତବରେ ଆପଣଙ୍କର State Bank of India, Punjab National Bank ଆଉ କାନାଡ଼ା ବ୍ୟାଙ୍କ ଭଳି ପ୍ରମୁଖ ବ୍ୟାଙ୍କରେ ବ୍ୟାଙ୍କିଂ ସେବା ପରିବର୍ତ୍ତନ ହେବ। ଡିଜିଟାଲ ବ୍ୟାଙ୍କିଂକୁ ପ୍ରୋତ୍ସାହନ କରିବା ସହିତ ବ୍ୟାଙ୍କିଂ ଠକେଇ ରକ୍ଷା କରିବା ଏ ହେଉଛି ଏହି ନିୟମର ଉଦ୍ଦେଶ୍ୟ। ଏଇ ଯେଉଁ ନିୟମ ସବୁ ହେଇଛି, ବର୍ତ୍ତମାନ ବ୍ୟାଙ୍କିଂ ଠକେଇକୁ କେମିତି ରକ୍ଷା କରାଯିବ, ତା ପାଇଁ ଏ ନିୟମ ସବୁ ପରିବର୍ତ୍ତନ କରାଯାଉଛି। ଆସନ୍ତୁ ଜାଣିବା ବର୍ତ୍ତମାନ 1ରୁ 5 ଆପଣଙ୍କର ଏଇ ପାଞ୍ଚଟି ବ୍ୟାଙ୍କିଂ ନିୟମର ପରିବର୍ତ୍ତନ କ'ଣ କ'ଣ ରହିବ। ଦେଖନ୍ତୁ, ପ୍ରଥମ ନିୟମ ଆପଣମାନେ ଏଠି ଦେଖିପାରୁଥିବେ। ପ୍ରଥମ ନିୟମଟି ଆପଣଙ୍କର ରହୁଛି ATMରୁ କ୍ୟାସ୍ ଉଠାଣ ବାବଦକୁ ଚାର୍ଜ ପରିବର୍ତ୍ତନ। ପୂର୍ବରୁ ଆପଣମାନେ କେତେ କ'ଣ ଚାର୍ଜ ଦେଉଥିଲେ, ଏବେ ଆପଣମାନଙ୍କୁ କେତେ ଚାର୍ଜ ଦେବାକୁ ପଡ଼ିବ, ଏଇଥିରେ ବର୍ତ୍ତମାନ ଆପଣଙ୍କର ମେନସନ୍ ରହିଛି। ଫେବୃଆରୀ 1ରୁ ATMରୁ କ୍ୟାସ୍ ଉଠାଇବା ପାଇଁ ଲାଗୁଥିବା ଚାର୍ଜ ପରିବର୍ତ୍ତନ ହୋଇଛି, ଯାହା ବୃଦ୍ଧି ହୋଇଛି। ନିୟମ ଅନୁଯାୟୀ ଆପଣ ପ୍ରତି ମାସରେ ମାତ୍ର 3 ଥର ମାଗଣାରେ ATMରୁ ନଗଦ ଉଠାଣ କରିପାରିବେ। ତେବେ ଏହାପରେ ପ୍ରତ୍ୟେକ କାରବାର ପାଇଁ ଆପଣଙ୍କୁ 25 ଟଙ୍କା ଶୁଳ୍କ ଆଦାୟ କରାଯିବ। ଏହା ପୂର୍ବରୁ 20 ଟଙ୍କାର ଶୁଳ୍କ ଆଦାୟ କରାଯାଉଥିଲା। ଯଦି ଆପଣ ଏବେ 3 ଥରରୁ ଅଧିକା ଆପଣମାନେ ATMରୁ କାରବାର କରୁଛନ୍ତି, ତାହେଲେ ଆପଣମାନଙ୍କୁ ପୂର୍ବରୁ ଥିଲା ଆପଣମାନଙ୍କର 20, ଏବେ ଆପଣଙ୍କୁ 25 ଟଙ୍କାର ଶୁଳ୍କ ଦେବା ପାଇଁ ପଡ଼ିବ। ଦ୍ୱିତୀୟ ନିୟମଟି ଆପଣମାନେ ଦେଖିଦିଅନ୍ତୁ, ସୁଧ ହାର ପରିବର୍ତ୍ତନ। ସୁଧ ହାର ପରିବର୍ତ୍ତନ ବି ଆପଣମାନଙ୍କର ରହିଛି ଦ୍ୱିତୀୟ number rule. State Bank of India, Punjab National Bank ସମେତ ଅନ୍ୟ ବ୍ୟାଙ୍କ ଗୁଡ଼ିକ ସେଭିଂ ଆକାଉଣ୍ଟରେ ଅଧିକ ସୁଧ ଲାଭ ଦେଇପାରନ୍ତି। ଆପଣମାନଙ୍କ ପାଇଁ ଏକ ଗୁଡ଼୍ ନ୍ୟୁଜ୍ ମଧ୍ୟ ରହିବ ଯେ ଆପଣଙ୍କର ଏଥରକ ଇଣ୍ଟରେଷ୍ଟ ରେଟ୍ ନିଶ୍ଚିନ୍ତ ବଢ଼ିବ। ଦେଖନ୍ତୁ, ଫେବୃଆରୀ 1ରୁ ସେଭିଂ ଆକାଉଣ୍ଟରେ ସୁଧ ହାର 3 ପ୍ରତିଶତରୁ 3.5 ପ୍ରତିଶତକୁ ବୃଦ୍ଧି କରାଯିବ। ବରିଷ୍ଠ ନାଗରିକମାନେ ସେଭିଂ ଆକାଉଣ୍ଟରେ 0.5% ଅତିରିକ୍ତ ଲାଭ ପାଇପାରିବେ। ଦେଖନ୍ତୁ, 3 ନମ୍ବର ରୁଲ୍ଟି ଆପଣମାନଙ୍କ ସାମ୍ନାରେ ବର୍ତ୍ତମାନ ରହିଛି, ଆପଣମାନେ ଦେଖିପାରୁଥିବେ, ମିନିମମ୍ ବାଲାନ୍ସରେ ଆପଣମାନଙ୍କର ପରିବର୍ତ୍ତନ। ଦେଖନ୍ତୁ, ପୂର୍ବରୁ ମିନିମମ୍ ବାଲାନ୍ସ ଆପଣମାନଙ୍କର କେତେ ରହୁଥିଲା, ଏବେ ଆପଣମାନଙ୍କୁ କେତେ ରଖିବା ପାଇଁ ପଡ଼ିବ। ମିନିମମ୍ ସାଙ୍ଗମାନେ, ଏହା ପୂର୍ବରୁ ଆକାଉଣ୍ଟଧାରୀମାନଙ୍କ ପାଇଁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଅତି କମ୍ରେ ଆପଣମାନଙ୍କୁ 3000 ଟଙ୍କା ରଖିବା ଆବଶ୍ୟକ ଥିଲା। ଏହା ସହିତ ବର୍ତ୍ତମାନ ମିନିମମ୍ ବାଲାନ୍ସ 5000 ଟଙ୍କାକୁ ବୃଦ୍ଧି କରାଯିବ। ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କରେ ଗ୍ରାହକମାନଙ୍କ ପାଇଁ ଆକାଉଣ୍ଟରେ ମିନିମମ୍ ବାଲାନ୍ସ 1000 ଟଙ୍କାରୁ 3500 ଟଙ୍କାକୁ ବୃଦ୍ଧି କରାଯିବ। ଏଥିସହିତ କାନାଡ଼ା ବ୍ୟାଙ୍କ ଦ୍ୱାରା ମିନିମମ୍ ବାଲାନ୍ସର ସୀମା 1000କୁ 2500 ଟଙ୍କାକୁ ବୃଦ୍ଧି କରାଯିବ। ଯଦି ମିନିମମ୍ ବାଲାନ୍ସ ପର୍ଯ୍ୟନ୍ତ ଟଙ୍କା ରକ୍ଷଣାବେକ୍ଷଣ କରାଯାଏ ନାହିଁ, ତେବେ ଆକାଉଣ୍ଟଧାରୀମାନଙ୍କୁ ଜରିମାନା ଦେବାକୁ ପଡ଼ିବ। ଚତୁର୍ଥ ନିୟମ ବର୍ତ୍ତମାନ ଆପଣମାନେ ଏଠି ଦେଖିପାରୁଥିବେ କ'ଣ ରହିଛି, ଏଟିଏମ୍ର କାରବାର ସୀମା। ଆପଣମାନେ ଜାଣିପାରୁଥିବେ, ମୁଁ ଆପଣଙ୍କୁ ଡିଟେଲ୍ସ ଏଠି କହିଦେଉଛି। ଫେବୃଆରୀ 1ରୁ ବ୍ୟାଙ୍କିଂ ନିୟମରେ ଗୋଟିଏ ପରିବର୍ତ୍ତନ ହେବ। କୋଟାକ ମହିନ୍ଦ୍ରା ବ୍ୟାଙ୍କ ଗ୍ରାହକମାନଙ୍କ ପାଇଁ ଏଟିଏମ୍ ସମ୍ବନ୍ଧୀୟ ନିୟମ ପରିବର୍ତ୍ତନ କରିବ। ବାସ୍ତବରେ ଗ୍ରାହକଙ୍କ ପାଇଁ ସାଧାରଣ ସୁବିଧା ସହିତ ଫିରେ ପରିବର୍ତ୍ତନ ଆସିବ। ବିଭିନ୍ନ ପ୍ରକାରର ବ୍ୟାଙ୍କିଂ ସେବା ପାଇଁ ଦେୟ ବ୍ୟାଙ୍କ ଦ୍ୱାରା ସ୍ଥିର କରାହେବ। ଦେଖନ୍ତୁ, ପଞ୍ଚମ ନିୟମଟି, ଆପଣଙ୍କର ଲାଷ୍ଟ ନିୟମଟି ଯେଉଁ ଆପଣଙ୍କର ରହିଛି, ଡିଜିଟାଲ ବ୍ୟାଙ୍କିଂ ସେବା। ବର୍ତ୍ତମାନ ଆଜିକାଲିକା ଡେଟ୍ରେ ସବୁ ତ ଡିଜିଟାଲ ହେଇଗଲାଣି, ଏବେ ଆହୁରି ଡିଜିଟାଲକୁ ପ୍ରୋତ୍ସାହନ ଦିଆଯାଉଛି। ଦେଖନ୍ତୁ, ଫେବୃଆରୀ 1ରୁ ଡିଜିଟାଲ ବ୍ୟାଙ୍କିଂ ସେବାରେ ମଧ୍ୟ ପରିବର୍ତ୍ତନ ଆସିବ। ଅନଲାଇନ୍ ଏବଂ ମୋବାଇଲ ବ୍ୟାଙ୍କିଂ ସମ୍ବନ୍ଧୀୟ ସୁବିଧା ବିସ୍ତାର କରାଯିବ। କାରବାରକୁ ଅଧିକ ସୁରକ୍ଷିତ ଏବଂ ତୀବ୍ର କରିବା ପାଇଁ ନୂତନ ସେବା ଯୋଗ କରାଯାଇପାରିବ। ଉପଭୋକ୍ତାମାନେ ଡିଜିଟାଲ ପେମେଣ୍ଟ କରି ଅଧିକ କ୍ୟାସବ୍ୟାକ୍ର ଲାଭ ମଧ୍ୟ ପାଇପାରିବେ। ସେଥିପାଇଁ ନୂଆ ବ୍ୟବସ୍ଥା କରାଯାଇଛି। ଫ୍ରେଣ୍ଡସ୍, ଏଇ ପାଞ୍ଚଟି ନିୟମ ବର୍ତ୍ତମାନ ଆପଣଙ୍କୁ ଡିଟେଲ୍ସ ବର୍ତ୍ତମାନ ମୁଁ କହିଦେଇଛି। ଫ୍ରେଣ୍ଡସ୍, ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ କିଛି ଜାଣିବାକୁ ବା କିଛି ଶିଖିବାକୁ ଆପଣମାନଙ୍କୁ ମିଳିଥିବ, ତାହେଲେ ମୋ channel Techno Creative Life TCL YouTube ଚ୍ୟାନେଲକୁ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ତ ନିଶ୍ଚିତ କରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।